ଦର୍ଶକ ବନ୍ଧୁ, ଭାରତବର୍ଷରେ ଏମିତି କିଛି ମନ୍ଦିର ରହିଛି, ଯେଉଁ ମନ୍ଦିରମାନଙ୍କ ଠାରୁ ମାନ୍ୟତା ଅନୁଯାୟୀ ଭୂତ ପ୍ରେତମାନେ ବହୁତ ଦୂରରେ ରହନ୍ତି। ଭାରତର ପ୍ରସିଦ୍ଧ ବାଲାଜୀ ମନ୍ଦିର, ଯାହାକି ମେହଦୀପୁରରେ ଦେଖିବାକୁ ମିଳିଥାଏ। ଏହି ମନ୍ଦିରକୁ ଯେଉଁମାନେ ବିଶ୍ୱାସ କରନ୍ତି କି ସେମାନଙ୍କ ଶରୀରରେ ଭୂତ ପ୍ରେତର ଆଖି ଲାଗିଛି ବା ଭୂତ ପ୍ରେତମାନେ ଶରୀରରେ ବାସ କରୁଛନ୍ତି, ଏଭଳି ଏକ ଯନ୍ତ୍ରଣାଦାୟକ ଜୀବନରୁ ମୁକୁଳିବା ପାଇଁ ଭଗବାନ ବାଲାଜୀଙ୍କ ଶରଣାଗତ ହୋଇଥାନ୍ତି ଏମାନେ। କିନ୍ତୁ ଏହାର ବିପରୀତ ଭାରତବର୍ଷରେ ଏମିତି ବି କିଛି ମନ୍ଦିର ରହିଛି, ଯେଉଁଠି ଭୂତପ୍ରେତମାନଙ୍କର ଅଗାଧ ବିଚରଣ ଏବଂ ଏହି ସ୍ଥାନକୁ ଏକ ପ୍ରକାରର ମନ୍ଦିରର ବି ଆଖ୍ୟା ଦିଆଯାଇଛି। ଆଜିର ଅଧ୍ୟାୟରେ ଆମେ ଏମିତି କିଛି ମନ୍ଦିର ସମ୍ପର୍କରେ ଜାଣିବା, ଯେଉଁମାନଙ୍କୁ ଭୂତର ମନ୍ଦିର ବୋଲି କୁହାଯାଏ। ତେବେ ଏ ପ୍ରସଙ୍ଗରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଦେଖିବା ତାହେଲେ ହିମାଚଳ ପ୍ରଦେଶର ଲେ ମନାଲି ହାଇୱେ ଉପରେ ଏକ ମନ୍ଦିର ଦେଖିବାକୁ ମିଳିଥାଏ, ଯାହାକୁ ଭୂତର ମନ୍ଦିର ବୋଲି କୁହାଯାଏ। ଏ ମନ୍ଦିର ପ୍ରସଙ୍ଗରେ ଜାଣିବା ପୂର୍ବରୁ ଏହା ପଛରେ ଥିବା ଲୋକମୁଖରୁ ବର୍ଣ୍ଣିତ ଘଟଣା ସମ୍ପର୍କରେ ମଧ୍ୟ ଜାଣି ରଖିବା ଦରକାର। ଥରେ ଏ ରାସ୍ତାରେ ଅନ୍ଧାର ରାତିରେ ଏକ ଟ୍ରକ୍ ଡ୍ରାଇଭର ଏବଂ ଏହାର କଣ୍ଡକ୍ଟର ଉଭୟ ଯାଉଥିଲେ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ଟ୍ରକ୍ଟି ଓଲଟି ପଡ଼ିଲା। ଓଲଟି ପଡ଼ିବା ଦ୍ୱାରା କଣ୍ଡକ୍ଟର ଜଣକ ଗୁରୁତର ଆଘାତପ୍ରାପ୍ତ ହେଲେ ଏବଂ ଯେତେବେଳେ ସେ ପାଣି ମାଗିଲେ ପିଇବା ପାଇଁ, ସେତେବେଳେ ଡ୍ରାଇଭର ଜଣକ କଣ୍ଡକ୍ଟରଙ୍କୁ ସାହାଯ୍ୟ କରିବା, ଡାକ୍ତରଖାନା ପଠାଇବା ଏବଂ ପାଣିର ସନ୍ଧାନରେ ଆଗକୁ ବଢ଼ିଗଲେ। ଅନେକ ସମୟ ପର୍ଯ୍ୟନ୍ତ ଡ୍ରାଇଭରଙ୍କର ଦେଖା ମିଳିଲା ନାହିଁ। ଏହା ପରେ ପରେ ସେହି ସ୍ଥାନରେ ଆଉ ଗୋଟିଏ ଟ୍ରକ୍ ଆସୁଥିବା ବେଳେ ସେହି ଟ୍ରକ୍ର ଡ୍ରାଇଭରଙ୍କର ଦୃଷ୍ଟି କଣ୍ଡକ୍ଟରଙ୍କ ଉପରେ ପଡ଼ିଲା ଏବଂ ସେ ଯାଇ ତାକୁ ଉଦ୍ଧାର କରିବା ପରେ ଆଗରୁ ଆଘାତପ୍ରାପ୍ତ କଣ୍ଡକ୍ଟର ଜଣକ ପାଣି ମାଗିଥିଲେ ଏବଂ ଚାଳକ ଜଣକ ଟ୍ରକ୍ ପାଖକୁ ଆସି ପାଣି ଧରି କଣ୍ଡକ୍ଟର ପର୍ଯ୍ୟନ୍ତ ପହଞ୍ଚିବା ବେଳକୁ କଣ୍ଡକ୍ଟରଙ୍କର ମୃତ୍ୟୁ ଘଟିଥିଲା। ଏହା ପରେ ପରେ ଲୋକ କହିବା ଅନୁଯାୟୀ ଅନେକ ସମୟରେ ଏଠାରେ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଥିଲା। ଲୋକମାନଙ୍କୁ କେମିତି କେମିତି ଏହି ରାସ୍ତା ପାର ହେଲା ବେଳେ ବଡ଼ ଅଜୀବ ଅଜୀବ ଲାଗୁଥିଲା। ଏପରିକି କିଛି ଲୋକ ଏହା ବି ବର୍ଣ୍ଣନା କରନ୍ତି କି ସେମାନେ କାର ଧରି ଗଲାବେଳେ ହଠାତ୍ ଜଣେ ବ୍ୟକ୍ତି ଛଟପଟ ହୋଇ ପାଣି ମାଗୁଥିବାର ମଧ୍ୟ ଦେଖାଯାଉଥିଲା। ଏବଂ ଏହା ବି କୁହାଗଲା, ଯେଉଁମାନେ ଏହାକୁ ନଜରଅନ୍ଦାଜ କରିଥିଲେ, ସେମାନେ କେଉଁଠି ନା କେଉଁଠି ଆଗକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏଭଳି ଲଗାତାର ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ କିଛି ଲୋକ ଏହି ଘଟଣାକୁ ଦେଖି ଏକ ମନ୍ଦିର ବନେଇଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଏହି ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା ପାଇଁ। ତେଣୁ ଆଜି ବି ଲୋକେ ଏଠାରେ ଏକ ମିନେରାଲ ୱାଟର ବୋଟଲରେ ପାଣି ସମର୍ପିତ କରି ଆଗକୁ ବଢ଼ି ଯାଉଥିବାର ଦେଖାଯାଇଥାଏ। ଭାରତବର୍ଷରେ ସମଗ୍ର ଚାରୋଟି ଯୋଗିନୀ ମନ୍ଦିର ରହିଛି। ଦୁଇଟି ଓଡ଼ିଶାରେ ରହିଛି ଏବଂ ଦୁଇଟି ମଧ୍ୟପ୍ରଦେଶରେ ରହିଛି। ତେବେ ମଧ୍ୟପ୍ରଦେଶର ମୋରାଇନା ଜିଲ୍ଲାରେ ଏକ 64 ଯୋଗିନୀ ମନ୍ଦିର ଆଜି ବି ଲୋକମୁଖରେ ଭୟର ବାତାବରଣ ସୃଷ୍ଟି କରିଥାଏ। କୁହାଯାଏ, ଏକଦା ଏହି ମନ୍ଦିରରେ ବ୍ୟାପକ ମାତ୍ରାରେ ତନ୍ତ୍ର ସାଧନା ହେଉଥିଲା। ତନ୍ତ୍ର ମନ୍ତ୍ର ସାଧନା ଏବଂ ଏହାକୁ ଶିଖିବା ପାଇଁ ଅନେକ ଲୋକ ଏଠାକୁ ଆସୁଥିଲେ ଏବଂ ମୋଟାମୋଟି ଭାବରେ ସେତେବେଳେ ଏହାକୁ ତାନ୍ତ୍ରିକ ୟୁନିଭର୍ସିଟି ବୋଲି ମଧ୍ୟ କୁହାଯାଉଥିଲା। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପରେ ଦେଖିବାକୁ ଗୋଲାକାର ଏବଂ 34ଟି ଗୃହ ଏହି ମନ୍ଦିରରେ ରହିଥିଲା। ପ୍ରତ୍ୟେକ ଗୃହରେ ଗୋଟିଏ ଗୋଟିଏ ଶିବଲିଙ୍ଗ ଏବଂ ମା ଯୋଗିନୀଙ୍କର ମୂର୍ତ୍ତି ଏଠାରେ ଅବସ୍ଥାପିତ ଥିଲା। ସମୟ ବଦଳିଲା, କିଛି ମୂର୍ତ୍ତି ଚୋରି ହୋଇଗଲା ଏବଂ ବାକି ବଞ୍ଚିଥିବା ମୂର୍ତ୍ତି ଏବଂ ଶିବଲିଙ୍ଗଙ୍କୁ ମ୍ୟୁଜିୟମକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମିତି ବି ଏହି ମନ୍ଦିରଟି ପ୍ରାୟ 700 ବର୍ଷ ତଳେ କଶ୍ୟପ ରାଜା ଦେବପାଳ ଏହାକୁ ନିର୍ମାଣ କରିଥିଲେ। ଏଥିରେ ଜ୍ୟୋତିଷ ଏବଂ ଗଣିତର ଶିକ୍ଷା ଦିଆଯାଉଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ତାନ୍ତ୍ରିକମାନଙ୍କ ଗବେଷଣାଗାର ପାଲଟିଗଲା। ତନ୍ତ୍ର ମନ୍ତ୍ର ଶିକ୍ଷା ଏବଂ ଭୟଙ୍କର ତନ୍ତ୍ର ସାଧନର ପେଣ୍ଠସ୍ଥଳୀ ପାଲଟିଗଲା। କୁହାଯାଏ କି ଏହା ଭିତରେ ଥିବା ତାନ୍ତ୍ରିକମାନଙ୍କ ପଛରେ ଅନେକ ଭୂତ ପ୍ରେତ ପିଶାଚିନୀ ମଧ୍ୟ ଗତି କରିଥାନ୍ତି। ତେଣୁ ଆଜି ବି ସନ୍ଧ୍ୟା ଡୁବିଗଲେ ଏହି ମନ୍ଦିର ପାଖକୁ କେହି ଯିବାକୁ ଚେଷ୍ଟା କରନ୍ତିନି ବା ସାହସ ଜୁଟେଇ ପାରନ୍ତିନି। ସେମିତି ମଧ୍ୟପ୍ରଦେଶର ଆଉ ଏକ ମନ୍ଦିର, ଯାହାକି ଗଙ୍ଗାପୁରଠାରେ ଦେଖିବାକୁ ମିଳିଥାଏ, ତାହାକୁ ଦତ୍ତାତ୍ରେୟଙ୍କ ମନ୍ଦିର ବୋଲି କୁହାଯାଏ। ଭଗବାନ ଦତ୍ତାତ୍ରେୟ ହେଉଛନ୍ତି ତ୍ରିଶକ୍ତି ଗୁଣର ଆଧାର, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଏକାଠି ଏକ ସ୍ୱରୂପ ହେଲେ ଦତ୍ତାତ୍ରେୟ ଭଗବାନ। ଭୂତ ପ୍ରେତର କଳା ସାୟାରୁ ମୁକୁଳିବା ପାଇଁ ଏହି ମନ୍ଦିରକୁ ବ୍ୟାପକ ମାତ୍ରାରେ ଅନେକ ଲୋକ ଆସିଥାନ୍ତି ଏବଂ ଯେତେବେଳେ ଏମାନଙ୍କୁ ଏହି ମନ୍ଦିର ଭିତରର ମହାମଙ୍ଗଳ ଆରତୀ ସମ୍ମୁଖକୁ ଅଣାଯାଏ, ସେତେବେଳେ ଏମାନେ କିଛି ସମୟ ପାଇଁ ତ ବେହୋସ ହୋଇଯାଆନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅତ୍ୟନ୍ତ ଭାବରେ ଛାଟିପିଟି ହୁଅନ୍ତି। କୁହାଯାଏ, ଯେକୌଣସି ଲୋକ ଉପରେ ଭୂତପ୍ରେତର ସାୟା ରହିଥିଲେ ବା ଭୂତପ୍ରେତର ଅବସ୍ଥିତି ରହିଥିଲେ ଏହି ମନ୍ଦିରରେ ତାହା ସହଜରେ ଦୂର ହୋଇପାରେ। ଏବଂ ଭଗବାନ ଦତ୍ତାତ୍ରେୟ ଆଜିର ଦୁନିଆରେ ଏମିତି ଏକ ଶକ୍ତି, ଯିଏ ଥରେ ଭକ୍ତ ଡାକିବା ମାତ୍ରେ ଯେକୌଣସି ରୂପରେ ମଧ୍ୟ ଆସି ତାକୁ ଦର୍ଶନ ଦେଇଥାନ୍ତି। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ମଧ୍ୟ ସେଭଳି ଏକ ଯମରାଜଙ୍କ ମନ୍ଦିର ଦେଖିବାକୁ ମିଳିଥାଏ ଏବଂ ଏହା ସବୁଠାରୁ ଏକ ରୋଚକ ମନ୍ଦିର। କୁହାଯାଏ, ସଂସାରରେ ଯେକୌଣସି ମୃତ୍ୟୁ ହେଲେ ସେଇ ଆତ୍ମାକୁ ଏହି ମନ୍ଦିରକୁ ଅଣାଯାଏ। ଏଠାରେ ହିଁ ଯମରାଜ ଏହାର ଜୀବନ ତମାମ କରିଥିବା କାର୍ଯ୍ୟର ସମୀକ୍ଷା କରିଥାନ୍ତି ଏବଂ ତଦନୁଯାୟୀ ଆତ୍ମାଟିକୁ ସ୍ୱର୍ଗ କିମ୍ବା ନର୍କକୁ ପଠାଇଥାନ୍ତି। ଅତ୍ୟନ୍ତ ନିର୍ଜନ ଏବଂ ଅତ୍ୟନ୍ତ ଛୋଟ ହେଲା ଏହି ଯମରାଜଙ୍କର ମନ୍ଦିର। ଯେମିତିକି ଆମ ପରମ୍ପରା ଅନୁଯାୟୀ କୁହାଯାଏ, ଧନତେରସରେ ସନ୍ଧ୍ୟାରେ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପକୁ ସମର୍ପିତ କରାଯାଏ ଏବଂ ଏହା କଲେ ଅକାଳ ମୃତ୍ୟୁରୁ ବଞ୍ଚିଯାଏ ମଣିଷ। କିନ୍ତୁ ଏକଥା ଧ୍ରୁବ ସତ୍ୟ ଯେ ଯିଏ ଥରେ ଜନ୍ମ ନିଏ, ତାର ମୃତ୍ୟୁ ଅବଶ୍ୟ ହୋଇଥାଏ। ତେଣୁ ମୃତ୍ୟୁ ପରେ ଆତ୍ମାକୁ ଏଠାକୁ ଅଣାଯାଏ ଏବଂ ଏଠାରେ ଯମ ଦରବାରରେ ଏହାର ବିଚାର ବା ଫଇସଲା ହେବା ପରେ ଆତ୍ମାଟି ନର୍କ କିମ୍ବା ସ୍ୱର୍ଗକୁ ଗମନ କରିଥାଏ। ଏଠାରେ ଏକ ଖାଲି ବଖରା ମଧ୍ୟ ରହିଛି। କୁହାଯାଏ, ଏହା ଚିତ୍ରଗୁପ୍ତଙ୍କର ବଖରା। ଚିତ୍ରଗୁପ୍ତ ଏହି ବଖରାରେ ବସି ଆତ୍ମାଟିର ସମ୍ପୂର୍ଣ୍ଣ ପରିସଂଖ୍ୟାନ କରନ୍ତି ଏବଂ କରିଥିବା ପୁଣ୍ୟ ପାପର ଫଳକୁ ମଧ୍ୟ ଯମରାଜଙ୍କ ଉଦ୍ଦେଶ୍ୟରେ ଜଣାନ୍ତି। ତଦନୁଯାୟୀ ଆତ୍ମାଟିର ଦଣ୍ଡବିଧାନ ବା ଆଶୀର୍ବାଦ ପ୍ରଦାନ କରାଯାଇଥାଏ। ଏବଂ ମୋଟାମୋଟି ଭାବରେ ଏଠାରେ ସ୍ୱର୍ଗ ନର୍କର ବିଚାର ହୋଇଥିବାର ମାନ୍ୟତା ଏତେ ପ୍ରବଳ ଯେ ଏହି ମନ୍ଦିରକୁ କେହି ବି ପ୍ରବେଶ କରିବା ପାଇଁ ସାହସ ଜୁଟାଇ ପାରନ୍ତି ନାହିଁ। ତେଣୁ ହିମାଚଳ ପ୍ରଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଭୟଭୀତ କରାଉଥିବା ମନ୍ଦିରମାନଙ୍କ ମଧ୍ୟରେ ଯମରାଜଙ୍କର ମନ୍ଦିର ଅନ୍ୟତମ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଏମିତି ଅନେକ ବିଷୟବସ୍ତୁ ସମ୍ପର୍କରେ ଆଗକୁ ଚାଲି ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ ଅନେକ ଗୁଡ଼ିଏ ରୋଚକ ତଥ୍ୟ। ଯଦି ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମର ଆଗ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।